Reporters Today, Odisha's fastest growing web news channel.
ଚିନ୍ତାରେ ଚାଷୀ, ହଜାରରୁ ଅଧିକ ଚାଷୀଙ୍କ ଅନଲାଇନରୁ ଟୋକନ ଗାଏବ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ମଣ୍ଡିରେ ଲଗାଣ ବର୍ଷାରେ ଭିଜିଲା ହଜାର ହଜାର କ୍ୱିଣ୍ଟାଲ ଧାନ। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। କଳାହାଣ୍ଡିରେ ମଧ୍ୟ ବର୍ଷା ହେଉଛି। ଚାଷୀକୂଳ ଏବେ ହତାଶ। ଧାନ ବିକ୍ରି ପାଇଁ ମଣ୍ଡିରେ ଧାନ ପଡ଼ି ରହିଛି।
ଧାନ ଆଜିକି 15 ଦିନ ହେଲା ଧାନ ପକେଇଛନ୍। ତାପରେ ଯେନ୍ ଟୋକନ୍ ଆସବାର୍ କଥା, ସେ ଟୋକନ୍ ଆସିଥିଲା କି ନାଇଁ ଆସିଥିଲା ଆମେ ନାଇଁ ଜାଣୁ। ଭୁବନେଶ୍ୱର ସେ ଟୋକନ୍ ସବୁ ଯାଇଛି।
ଯଦି ଧାନ ବିକ୍ରି ନେଇ ହେଲେ କେନ୍ତା କରବ ଏଇଟା?
ଏନେ ଶୁଇମୁ ଯେତେ ଦିନ ଶୋଇବାର କଥା। ସରକାର କାଣା ବିଚାର କରୁଛେ ସେତେବେଳକେ ଜଣା ପଡ଼ବା।
ଶହ ଶହ ଚାଷୀଙ୍କ ଗଚ୍ଛିତ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜିଛି। ସରକାରଙ୍କ ଦୃଷ୍ଟି ନଥିବାରୁ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର ସେମାନଙ୍କ କଥା ନ ଶୁଣନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
2 ଦିନ ହେଲା ଏଇଟା ବର୍ଷା ଲାଗି ରହିଛେ। ଧାନ ମାନେ ପୁରା ଭିଜି ଭୁଜା ଗଲାନା। ତାପରେ ତଲି ଉଲମା ଉଲମି ଲାଗିକରି ବି ବହୁତ ନଷ୍ଟ ହେଇଗଲାନା। ଯଦି କିଛି ଦିନ ଭିତରେ ନେଇ ଉଠୁଛେ କି ସରକାର ନେଇ ଶୁଣୁଛେ ବୋଇଲେ ଆମର ସମସ୍ତ ଚାଷୀ ରାଜରାସ୍ତାକେ ଓହ୍ଲେଇ କରି ଆମର କର୍ଲାମୁଣ୍ଡା ଅଫିସକେ ଘେରାଉ କରି କରି ସେନେ ଧାନ ଯେତେ ଧାନ ଅଛେ ଇନେ ନେଇକରି ସବୁ ସେନେ ଗଦେଇ କରି ସବୁ ଚାଷୀ ସେନେ ରହିବାର ବ୍ୟବସ୍ଥା କରାଯାଇଛି।
2-4 ଦିନ ଭିତରେ
ସବୁ ଚାଷୀମାନେ କଥାବାର୍ତ୍ତା ହେଇସାରିଛୁଁ। ଦିନେ କି 2 ଦିନ ଭିତରେ ଯଦି କିଛି ସରକାର ନେଇ ଶୁଣିବେ, ତାହେଲେ ତାର ପଦକ୍ଷେପ ନିଆଯିବା।
କଳାହାଣ୍ଡିରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।